କିନ୍ତୁ ଯେମିତି ବିଜେପି ସରକାର 300 ୟୁନିଟ୍ ବିଜୁଳି କଥା କହି ଭୁଲିଗଲେ, ଚିଟଫଣ୍ଡ କ୍ଷତିଗ୍ରସ୍ତ ଟଙ୍କା 24 ଘଣ୍ଟାରେ ଫେରିବା କଥା କହି ଦୃଢ଼ୋକ୍ତି ପ୍ରକାଶ କରିଥିଲେ ମନମୋହନ ସାମଲ, ସେଭଳି ଭାବରେ ଏ ଘଟଣାର ସମସ୍ୟାର ସମାଧାନ କରିବା ପାଇଁ ଦୃଢ଼ୋକ୍ତି କରୁଛନ୍ତି, କିନ୍ତୁ ଛାତ୍ରଛାତ୍ରୀଙ୍କ ପ୍ରତି ତାଙ୍କ ନିଘା ନାହିଁ। ବିଜେପି ସଦାସର୍ବଦା କେମିତି ଦୁର୍ନୀତି ଭ୍ରଷ୍ଟାଚାର ଉପରେ ରୋକ ଲଗାଇବା କଥା କହିକି ବାହାବା ନେଉଛନ୍ତି, ଇଡି ସିବିଆଇ ଲଗେଇକି ଦୁର୍ନୀତିକୁ ସମାପ୍ତ କରିବା କଥା କହୁଛନ୍ତି। ଢୋଲ ଭିତରେ ମୂଷା ଯେମିତି, ବିଜେପି ସେଇ ଡ୍ରାମା ଆରମ୍ଭ କରିଛି। ଯେମିତି ମୂଷାମାନେ ଢୋଲ ଭିତରେ ବସି କାଟୁଛନ୍ତି, ନିଜେ ବିଜେପି ନଖରୁ ଶିଖ ପର୍ଯ୍ୟନ୍ତ ଦୁର୍ନୀତିରେ ବୁଡ଼ି ରହିଛି। ଯଦି ଅଭିଯୋଗ ରହୁଛି, ଏବଂ ସାରା ଓଡ଼ିଶାରେ ଦେଖିବେ, କେବଳ କଟକରେ ନୁହେଁ, ବିଭିନ୍ନ ଜାଗାରେ ଆତ୍ମହତ୍ୟା ଘଟଣା ବଢ଼ିଯାଇଛି। ଯଦି ପରିବାର ଲୋକ ହତ୍ୟା ଅଭିଯୋଗ ଆଣୁଛନ୍ତି, କାହିଁକି ବିଚାର ବିଭାଗ ତଦନ୍ତ କରାଯାଉନାହିଁ ଏବଂ ଠିକ୍ ଭାବରେ ଗୋଟେ ଇନକ୍ୱାରି କମିଟି କରିକି ସରକାର ତରଫରୁ ଷ୍ଟେପ୍ ନେଉନାହାନ୍ତି? ବିଜେପି ସଭାପତି ରାଜ୍ୟ ମନମୋହନ ସାମଲ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଖରେ ସହାୟତା ଲୋଡ଼ିଲେ ଏବଂ ସେଠି ମନମୋହନ ସାମଲ ଦୃଢ଼ୋକ୍ତି ପ୍ରକାଶ କଲେ, ଆମେ ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ କରିବୁ ବୋଲି। କିନ୍ତୁ ଦୁର୍ଭାଗ୍ୟଜନକ, କଟକ ଠାରେ ରେଭେନ୍ସା କଲେଜ ସ୍କୁଲରେ ଗୋଟେ ଦଶମ ଶ୍ରେଣୀ ଛାତ୍ରୀ ଶୁଭସ୍ମିତା ଦାସ, ଯାହାଙ୍କ ମୃତଦେହ ସ୍କୁଲ ହଷ୍ଟେଲରୁ ବାହାରିଲା କି ତା ପରବର୍ତ୍ତୀ ଅବସ୍ଥାରେ ଆମେ ଶୁଣିବାକୁ ପାଇଲୁ ତାର ମୃତଦେହ ବାହାରୁଛି, ସେ ଆତ୍ମହତ୍ୟା କରିଛନ୍ତି ବୋଲି। କିନ୍ତୁ ଯେତେବେଳେ ପରିବାର ଲୋକ ଗଲେ, ତାକୁ ଠିକ ଭାବରେ ଦେଖା କଲାନି ବୋଲି ଅଭିଯୋଗ ଆଣିଛନ୍ତି ଏବଂ 3 ଜଣ ଷ୍ଟାଫ ତାଙ୍କୁ ହସ୍ପିଟାଲ ଛାଡ଼ି ଗଲେ ବୋଲି ଯୋଉ ଅଭିଯୋଗ ଆଣିଛନ୍ତି, ପରିବାର ଲୋକ ଅଭିଯୋଗ ଆଣିଛନ୍ତି କି 10ଟା ବେଳେ ସେ ତାଙ୍କର ପରିବାର ସହିତ କଥାବାର୍ତ୍ତା ହେଇଛନ୍ତି, ଭଲସେ କଥାବାର୍ତ୍ତା ହେଇଛନ୍ତି। ଠିକ ଭାବରେ ତଦନ୍ତ ହଉନାହିଁ କି ଯୋଉ ଭଳିଆ ତଦନ୍ତ ହେବା କଥା ସେଭଳିଆ ଦେଖାଯାଉନାହିଁ। ତାଙ୍କ ପରିବାର ଲୋକ ବାରମ୍ବାର ଆମକୁ ଖବର ଦଉଛନ୍ତି, ଆଲୋଚନା କରୁଛନ୍ତି ଏବଂ ଗଣମାଧ୍ୟମ ଆଗରେ କହୁଛନ୍ତି। ଯଦି ଅଭିଯୋଗ ରହୁଛି, ଏବଂ ସାରା ଓଡ଼ିଶାରେ ଦେଖିବେ, କେବଳ କଟକରେ ନୁହେଁ, ବିଭିନ୍ନ ଜାଗାରେ ଆତ୍ମହତ୍ୟା ଘଟଣା ବଢ଼ିଯାଇଛି। ଯଦି ପରିବାର ଲୋକ ହତ୍ୟା ଅଭିଯୋଗ ଆଣୁଛନ୍ତି, କାହିଁକି ବିଚାର ବିଭାଗ ତଦନ୍ତ କରାଯାଉନାହିଁ ଏବଂ ଠିକ ଭାବରେ ଗୋଟେ ଇନକ୍ୱାରି କମିଟି କରିକି ସରକାର ତରଫରୁ ଷ୍ଟେପ୍ ନେଉନାହାନ୍ତି? କାହିଁକି ପ୍ରଶାସନ ଯେ ତତ୍ପର ଦେଖାଉନାହିଁ? ଯେହେତୁ ଗୋଟେ ବାପା ମାର ପରିବାର ଗୋଟେ ଝିଅ ହରାଇଛନ୍ତି, ଆତ୍ମହତ୍ୟା ପୂର୍ବରୁ ସେ ସ୍କୁଲରେ ତା ପୂର୍ବରୁ ବି ତାକୁ ଅକଥିତ ତାଙ୍କୁ ମାଡ଼ ମରାଯାଉଥିଲେ ଅଭିଯୋଗ ଆଣିଛନ୍ତି ପରିବାର ଲୋକ। କାରଣ ଯାହାର ବାପା ମା ଝିଅକୁ ହରାଇଛନ୍ତି, ତା ପରିବାର ସେ କଷ୍ଟ ଜାଣିଛନ୍ତି, ସେ ଦୁଃଖ ଜାଣିଛନ୍ତି। ଆମେ ଏ ଘଟଣାରେ ଦୁଃଖିତ ଅଛୁ, ତାଙ୍କ ପରିବାର ପ୍ରତି ସମବେଦନା ଅଛି। କିନ୍ତୁ ସରକାରକୁ ଆମେ ଅନୁରୋଧ କରିବୁ, ତୁରନ୍ତ ବିଚାର ବିଭାଗ ତଦନ୍ତ କରାଯାଉ, ଗୋଟେ ଟିମ୍ କରାଯାଇ ପ୍ରକୃତ ଘଟଣା କ'ଣ ଅଛି ୟା ତା ଭିତରେ ଯେଉଁ ହତ୍ୟାର ଅଭିଯୋଗ ଆଣିଛନ୍ତି ତାର କେତେ ସତ୍ୟତା ଅଛି, ତାକୁ ସମସ୍ତ ସାମ୍ନାକୁ ମୋର ଅନୁରୋଧ ରହିବ। ଏଠି ଆୟୁଷ ଛାତ୍ରଛାତ୍ରୀମାନେ ଅଭିଯୋଗ ଆଣୁଛନ୍ତି କି ତାଙ୍କ ଡାଇରେକ୍ଟର ପ୍ରେମଜିତ ନାୟକ ବାହାରେ ବୁଲୁଛନ୍ତି, ଯେବେଠୁ ଆପଏଣ୍ଟମେଣ୍ଟ ହେଇଛନ୍ତି ଡିପାର୍ଟମେଣ୍ଟରେ ସେବେଠୁ ପୁରା ଡିପାର୍ଟମେଣ୍ଟ ଷ୍ଟାଣୁ ପାଲଟି ଯାଇଛି, ଦୁର୍ନୀତିରେ ଗନ୍ତାଘର ପାଲଟି ଯାଇଛି। ଛାତ୍ରଛାତ୍ରୀ ଅଭିଯୋଗ ଆଣୁଛନ୍ତି, ବଜେଟ ଦେବା ପାଇଁ ପ୍ରତ୍ୟେକ ଜିଲ୍ଲା ସ୍ତରରେ 40ଟା ଅଫିସ ଅଛି, 10,000 ଲେଖା ଟଙ୍କା ଆଦାୟ କରାଯାଉଛି। ଠିକ ଭାବରେ ତଦନ୍ତ ହଉନାହିଁ କି ଯୋଉ ଭଳିଆ ତଦନ୍ତ ହେବା କଥା ସେଭଳିଆ ଦେଖାଯାଉନାହିଁ। ତାଙ୍କ ପରିବାର ଲୋକ ବାରମ୍ବାର ଆମକୁ ଖବର ଦଉଛନ୍ତି, ଆଲୋଚନା କରୁଛନ୍ତି ଏବଂ ଗଣମାଧ୍ୟମ ଆଗରେ କହୁଛନ୍ତି। ବିଜେପି ସଦାସର୍ବଦା କେମିତି ଦୁର୍ନୀତି ଭ୍ରଷ୍ଟାଚାର ଉପରେ ରୋକ ଲଗାଇବା କଥା କହିକି ବାହାବା ନେଉଛନ୍ତି, ଇଡି ସିବିଆଇ ଲଗେଇକି ଦୁର୍ନୀତିକୁ ସମାପ୍ତ କରିବା କଥା କହୁଛନ୍ତି। କିନ୍ତୁ ଆଜି ଆପଣ ଦେଖିବେ, ଢୋଲ ଭିତରେ ମୂଷା ଯେମିତି, ବିଜେପି ସେଇ ଡ୍ରାମା ଆରମ୍ଭ କରିଛି। ଯେମିତି ମୂଷାମାନେ ଢୋଲ ଭିତରେ ବସି କାଟୁଛନ୍ତି, ନିଜେ ବିଜେପି ନଖରୁ ଶିଖ ପର୍ଯ୍ୟନ୍ତ ଦୁର୍ନୀତିରେ ବୁଡ଼ି ରହିଛି। ମୁଁ ଆଜି ପ୍ରେସ୍ ବାର୍ତ୍ତାରେ ଆମେ ଦାବି କରୁଛୁ, ଆଜି ଏ ଆୟୁଷ ଡାକ୍ତର ଛାତ୍ରଛାତ୍ରୀମାନେ ଘୋଷଣା କରିଛନ୍ତି, ଯଦି ଏଭଳି ଅନ୍ୟାୟ କରିଚାଲିବେ, ଏଇ ସରକାର ଯଦି ଏ ଘଟଣା ହସ୍ତକ୍ଷେପ ନ କରିବେ, 17 ତାରିଖଠୁ ଆମ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ।
ଏ ଯୋଉ ଦାବି କରୁଛନ୍ତି, ଏ ଡିପାର୍ଟମେଣ୍ଟ ବିକାଶ ଦାବି କରୁଛନ୍ତି, ଦୁର୍ନୀତି ଭ୍ରଷ୍ଟାଚାରକୁ ରୋକ ଲଗାଇବା ପାଇଁ ଦାବି କରାଯାଉଛି, କରୁଛନ୍ତି। କିନ୍ତୁ ଯେମିତି ବିଜେପି ସରକାର 300 ୟୁନିଟ୍ ବିଜୁଳି କଥା କହି ଭୁଲିଗଲେ, ଚିଟଫଣ୍ଡ କ୍ଷତିଗ୍ରସ୍ତ ଟଙ୍କା 24 ଘଣ୍ଟାରେ ଫେରିବା କଥା କହି ଦୃଢ଼ ପ୍ରକାଶ କରିଲେ ମନମୋହନ ସାମଲ, ଏ ଆନ୍ଦୋଳନକୁ ଓଡ଼ିଶାର ଯୁବ କଂଗ୍ରେସ ଏବଂ ଛାତ୍ର କଂଗ୍ରେସ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛୁ। ଯଦି ତାଙ୍କ ଆନ୍ଦୋଳନକୁ ଭଣ୍ଡୁର କରିବାକୁ ଚେଷ୍ଟା କରନ୍ତି, ଏଇ ଯୋଉ ତିନି ଅଫିସର ଲଗେଇକି ତାଙ୍କ ଡାଇରେକ୍ଟର ପ୍ରେମଜିତ ନାୟକ ତାକୁ ଯେଉଁଭଳି ଅକଥନୀୟ ଅତ୍ୟାଚାର କରୁଛନ୍ତି, ସେଇଭଳି ଭାବରେ ଏ ଘଟଣାର ସମସ୍ୟାର ସମାଧାନ କରିବା ପାଇଁ ଦୃଢ଼ୋକ୍ତି କରୁଛନ୍ତି, କିନ୍ତୁ ଛାତ୍ରଛାତ୍ରୀଙ୍କ ପ୍ରତି ତାଙ୍କ ନିଘା ନାହିଁ। ତାଙ୍କ ମାନସିକ ଚାପ ପକାଉଛନ୍ତି, ହାରାସମେଣ୍ଟ କରୁଛନ୍ତି। ତାଙ୍କୁ ତୁରନ୍ତ ଗୋଟେ ଇନକ୍ୱାରି ଟିମ୍ କରିକି, ଜୁଡ଼ିସିଆଲ ଇନକ୍ୱାରି କରିକି ତାଙ୍କୁ ସେଠି ଦଣ୍ଡିତ କରାଯାଉ, ତାଙ୍କୁ ହଟାଯାଉ। ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ଅଭିଯୋଗ ଆସିଛି, ସେ ଦୁର୍ନୀତି ଭ୍ରଷ୍ଟାଚାର ଇନକ୍ୱାରି ହେବାର ଆବଶ୍ୟକତା ଅଛି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.